ନମସ୍କାର, welcome my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଏବେ ମନର ଅବସ୍ଥା ଜମା ବି ଭଲ ରହୁନି ଆଉ ଆଜି ବି ମନର ଅବସ୍ଥା ଭଲ ନାହିଁ। ତ କ'ଣ ପାଇଁ ଭଲ ରହୁନି ସେଇଟା ଆପଣମାନଙ୍କୁ କହୁଛି କି ଯେହେତୁ ନିଜର ଲୋକ ହଜବେଣ୍ଡ, ପୁଅ ଏମାନେ ବାହାରେ ରହୁଛନ୍ତି, ତ ଯେକୌଣସି ଜିନିଷ ଗୋଟେ ଖାଇବା ପୂର୍ବରୁ ବହୁତ ସାରା ମନ ଦୁଃଖ ଲାଗେ। ଯେମିତିକି ମୋ ପୁଅକୁ ତ କହିଛି ଆପଣମାନଙ୍କୁ, ଭିଡ଼ିଓ ବି ଦେଇଛି, ମ୍ୟାଗି, ଏପି ଏସବୁ ବହୁତ ଭଲ ଲାଗେ, ଅମୁଲ ଖାଇବାକୁ ଭଲ ଲାଗେ, ଏମିତି କେତେ ଗୁଡ଼ିଏ ଜିନିଷ, ଯେମିତି ଚିନି ପରଟା। ତ ଆଜି ଯେହେତୁ ଚିନି ପରଟା ବନାଉଛି ନା, ମୋତେ ବହୁତ ବହୁତ ଦୁଃଖ ଲାଗୁଛି ଯେ ମୋ ଛୁଆ, ମୋ ହଜବେଣ୍ଡ ଏମାନେ ଖାଇଛନ୍ତି କି ନାହିଁ। ତ ମୁଁ ଖାଇବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ମାନେ ନିଜର ଲୋକ ଯେତେବେଳେ କଲ୍ କରନ୍ତି ନା, ସେତେବେଳେ ବହୁତ ହିଁ ଭଲ ଲାଗେ। ମୁଁ କାଲି ଗୋଟେ ଭିଡ଼ିଓରେ ଦେଖୁଥିଲି, ପ୍ରଭା ଭଉଣୀଙ୍କ ମନ ଭଲ ନଥିଲା, ହଜବେଣ୍ଡ ତାଙ୍କର ପଳେଇ ଯାଇଥିଲେ। ଭଉଣୀ, ସତରେ ଯେତେବେଳେ ମାନେ ହଜବେଣ୍ଡ ଯାଆନ୍ତି ନା, ସେତେବେଳେ ବହୁତ ହିଁ ମାନେ ମନ ଦୁଃଖ ଲାଗେ। ଆଉ ତ ହଜବେଣ୍ଡ ବାହାରେ ଆଉ ମୋର ଛୁଆ ବି ବାହାରେ, ତ କେହି ବି ନାହାନ୍ତି ପାଖରେ। ହଁ, ଏମିତି ଶାଶୁ ଅଛନ୍ତି, ଯା, ଦେଢ଼ଶୁର, ଏମାନେ ସବୁ ସମସ୍ତେ ଅଛନ୍ତି, ହେଲେ ବି ହଜବେଣ୍ଡ ଆଉ ଛୁଆ ଯେତେବେଳେ ମାନେ ପାଖରେ ନଥାନ୍ତି ନା, ମୋତେ ବହୁତ ବହୁତ କଷ୍ଟ ହୁଏ। ଖାଇବା ବନାଇ ସତରେ, ଆଉ ଖାଇବା ପୂର୍ବରୁ ନା ମୁଁ ବହୁତ କାନ୍ଦେ। ତ ସେମାନେ ଖାଇଛନ୍ତି କି ନାହିଁ, କ'ଣ କରୁଛନ୍ତି କ'ଣ, ମୁଁ ବୁଝିଦିଏ ଫୋନ୍ରେ ଯଦି ବି।
ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚା ବସେଇ ଦେଇଛି, ମାନେ ଅଦା, ଗୋଲମରିଚ, ତେଜପତ୍ର ପକେଇକି ନାଲି ଚା ବନାଉଛି। ଆଉ ଚା ବସେଇ ଦେଇଛି, ତ ଚାଟା ମୁଁ ଦେଇଦିଏ। ଚା ବର୍ତ୍ତମାନ ଛାଣି ଦେଇଛି, ତ ଚା ମୁଁ ଦେଇଦେଇକି ଆସେ ମମିଙ୍କୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଏଠି ପରଟା ବେଲିକି ରଖିଛି ଆଉ ଯାଉଛି ପରଟା କରିବି। ଏପଟେ ଦେଖି ନିଅନ୍ତୁ, ତାୱା ଗରମ ହେଇଗଲାଣି, ଏବେ ଆମେ ପରଟା ପକାଇ ନେବା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପରଟାରେ ତେଲ ଦେଇ ଦେଇଛି। ତ ଫ୍ରିଡ଼ମ୍ ୟୁଜ୍ କରିଛି ମୁଁ ଆଜି, ଘିଅ ୟୁଜ୍ କରୁନି। ଏବେ ଆମେ ଟିକେ ପଲଟେଇ ଦେବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ଆଉ ପିଆଜ ଟିକେ ମିକ୍ସ କରିକି ଭାଜି ନେଇଛି। ଫାଇନାଲି ପରଟା ସରିଗଲା। ଆଉ ଆପଣମାନଙ୍କୁ ତ ଏଇଠି ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଭଜା କରିକି ରଖିଦେଇଛି। ଆଜି ସକାଳର ଟିଫିନ୍ ହେଲା ପରଟାକୁ ଭଜା, ଆଉ ଏବେ ମୁଁ ଖାଇଦିଏ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ସକାଳର ଟିଫିନ୍ ରେଡ଼ି ହେଇଗଲା। ଆଉ ଆଜି କରିଛି ମୁଁ ଚିନି ପରଟାକୁ ଭଜା। ତ ଚିନି ପରଟା ଖାଇବା ପାଇଁ ମୋ ବଡ଼ ପୁଅ ବହୁତ ପସନ୍ଦ କରେ। ତ ସେ ତ ଆଜି ପାଖରେ ନାହିଁ, ମନ ଦୁଃଖ ଲାଗୁଛି, କିନ୍ତୁ ପେଟ ପାଇଁ ତ ଖାଇବାକୁ ପଡ଼ିବ ଫ୍ରେଣ୍ଡସ୍। ଭୋକ କ'ଣ ଜାଣିବ କଷ୍ଟଟା, ମାଆର ମନ କ'ଣ ସେ ପେଟ ଜାଣିବ? ନିଶ୍ଚିତ ଭାବରେ ତ ଖାଇବାକୁ ପଡ଼ିବ। ଆଉ ମନ ଦୁଃଖ ଲାଗୁଛି, ଯେତେବେଳେ ଯାହା ବି ଟିଫିନ୍ ବନାଉଛି ବହୁତ ମନ ଦୁଃଖ ଲାଗୁଛି। ସ୍ପେଶାଲ ମୋର ପିଲାମାନେ ଖାଇବାକୁ ଚିନି ପରଟା ବେଶୀ ଭଲ ପାଆନ୍ତି, ତ ଭଲ ଲାଗୁନି, ତଥାପି ଖାଇବି। ଆଉ ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ଖାଇବା। ସାଙ୍ଗ ହେଇକି ଖାଇଲେ ମୋତେ ଟିକେ ଭଲ ଲାଗିବ। ତ ଆଜିର ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗୁଥିବ ନିହାତି ହୃଦୟରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।